ଦେଖନ୍ତୁ, ଯେଉଁ ଜେଲ୍ ୱାର୍ଡ଼ର ରିକ୍ରୁଟମେଣ୍ଟ ଆପଣଙ୍କର ବାହାରିଥିଲା, ସେଥିରେ କିଛି ପିଲା କମେଣ୍ଟସ୍ କରିଥିଲେ ଯେ ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର 2022ରେ ଆପଣଙ୍କର କଟ୍ ଅଫ୍, ପ୍ରୋଭିଜନାଲି ଆପଣଙ୍କର କଟ୍ ଅଫ୍ କେବେ ଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ଏଇ ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଯେ ଆପଣଙ୍କର ଏଇ ଯେଉଁ 2022ରେ ଆପଣଙ୍କର ଜେଲ୍ ୱାର୍ଡ଼ରରେ ଯେଉଁ କଟ୍ ଅଫ୍ଟି କେତେ ଯିବାର ସମ୍ଭାବନା ରହିଛି। ଦେଖନ୍ତୁ, ଫାଷ୍ଟ ତ ଏଇ ଯେଉଁ ଆପଣଙ୍କର ପ୍ରୋଭିଜନାଲି ଆପଣଙ୍କର ଯେଉଁ ଜେଲ୍ ୱାର୍ଡ଼ର ପୋଷ୍ଟ ଗୁଡ଼ିକ କେତେ ଏବଂ ଆପଣଙ୍କର ଫିଜିକାଲ୍ ସେ ବାବଦରେ ଭିଡ଼ିଓ ତ ବେଶ ପ୍ରଥମରୁ ମଧ୍ୟ ଏ ଚ୍ୟାନେଲରେ ରହିଅଛି, ତ ଯାଇକି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ, ସେ ବାବଦରେ ଭିଡ଼ିଓ ରହିଅଛି। ଦେଖନ୍ତୁ, ତଥାପି ମୁଁ କହି ରଖୁଛି, ଆପଣଙ୍କର ଟୋଟାଲ୍ ଯେଉଁ 403 ଆପଣଙ୍କର ରହିଅଛି, ଆପଣଙ୍କର ଯେଉଁ ରେଗୁଲାର ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଆପଣଙ୍କର 403ଟି ଯେଉଁ ପଦବୀ ରହିଛି, ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ କିମ୍ବା ସ୍ପୋର୍ଟସ୍ କିମ୍ବା ଅନ୍ୟ କୋଟା ଯେଉଁମାନେ ରହିକି ସେମାନଙ୍କ ପାଇଁ 40ଟି ପଦବୀ। ଟୋଟାଲ୍ ଆପଣଙ୍କର ସର୍ବମୋଟ 443ଟି ଯେଉଁ ପଦବୀ ରହିଛି, ସେ 443ଟି ପଦବୀ ମଧ୍ୟରୁ ଆପଣଙ୍କର SC, ST, ତା ସହିତ ଆପଣଙ୍କର ଯେଉଁ SEBC ଏବଂ UR, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଏବଂ ଓମେନ୍ ମାନଙ୍କ ପାଇଁ ଯଦି ଦେଖିବାକୁ ତ ଆପଣଙ୍କର ସବୁ ଯେଉଁ କ୍ୟାଟାଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ ହେଇକି ଯେଉଁ ପୋଷ୍ଟ ଗୁଡ଼ିକ ରହିଛି। ଦେଖନ୍ତୁ, ପ୍ରିଭିୟସ୍ ଯେଉଁ ଆପଣଙ୍କର ରହିଥିଲା, ଯେଉଁ ପ୍ରିଭିୟସ୍ ଆପଣଙ୍କର ଯଦି ଦେଖାଯିବ, ପ୍ରିଭିୟସ୍ ଆପଣଙ୍କର 2017 ମସିହା ଆପଣଙ୍କର ରିକ୍ରୁଟ ଅନୁସାରେ ଯେଉଁ ବାରିପଦା ଜୋନ୍ରେ ଯଦି ଦେଖାଯିବ ତ ଆପଣଙ୍କ UR ମାନଙ୍କ କ୍ଷେତ୍ରରେ ଆପଣଙ୍କ 20ଟି ଥିଲା ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଚାରୋଟି। କିନ୍ତୁ ବର୍ତ୍ତମାନ ସେଇଟା ଆପଣଙ୍କର 47ଟି ରହିଛି ଆପଣ ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଦୁଇଟି। କିନ୍ତୁ ଆପଣଙ୍କର ଯେଉଁ ମେଲ୍ SC, ST ଯେଉଁମାନେ ରହିଥିଲା, ଆପଣଙ୍କର STରେ ଯଦି ଦେଖାଯିବ ତ ଆପଣଙ୍କର ବାରିପଦାରେ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର ତିନୋଟି ରହିଥିଲା ଆପଣଙ୍କ ମେଲ୍ ମାନଙ୍କ ପାଇଁ, କିନ୍ତୁ ବର୍ତ୍ତମାନ ସେଇଟା ଆପଣଙ୍କର ତିନୋଟି ସେମ୍ ରହିଅଛି। କିନ୍ତୁ ଆପଣଙ୍କର ପ୍ରିଭିୟସ୍ ଯେଉଁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ କୌଣସିଟି ନଥିଲା ST ମାନଙ୍କ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ସେଇଟା ତିନୋଟି ରହିଅଛି। SC ମାନଙ୍କ କ୍ଷେତ୍ରରେ ସେଇଠି ଦୁଇଟି ଥିବାବେଳେ ବର୍ତ୍ତମାନ ତାହା ଆପଣଙ୍କର 10ଟି ରହିଅଛି ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ କୌଣସିଟି ନଥିଲା, କିନ୍ତୁ ବର୍ତ୍ତମାନ ବି ସେମ୍ ଆପଣଙ୍କର କୌଣସିଟି ବି ଆପଣଙ୍କ ପଦବୀ ନାହିଁ SC ମାନଙ୍କ କ୍ଷେତ୍ରରେ। SEBCରେ ସେହିପରି ଆପଣଙ୍କର କୌଣସିଟି ପଦବୀ ନଥିଲା ସେତେବେଳେ, ଆଉ ବର୍ତ୍ତମାନ ମଧ୍ୟ ଆପଣଙ୍କର କୌଣସିଟି ପଦବୀ ନାହିଁ। ଟୋଟାଲ୍ ଆପଣଙ୍କର ସେତେବେଳେ 29ଟି ପଦବୀ ଥିବାବେଳେ ବର୍ତ୍ତମାନ ଆପଣଙ୍କର 65ଟି ପଦବୀ ରହିଅଛି। ସେହିପରି ବ୍ରହ୍ମପୁରରେ ଯଦି ଦେଖିବାକୁ ତ ଆପଣଙ୍କର ବ୍ରହ୍ମପୁରରେ ପ୍ରିଭିୟସ୍ରେ ଆପଣଙ୍କର ବ୍ରହ୍ମପୁରରେ କୌଣସି ଆପଣଙ୍କର ପୋଷ୍ଟ ବାହାରି ନଥିବା ବେଳେ କିନ୍ତୁ ବ୍ରହ୍ମପୁରରେ ଆପଣଙ୍କର ନୂଆ ଗୋଟେ ଡିଭିଜନ ବର୍ତ୍ତମାନ ଏଡ଼୍ କରାହେଇଛି, ଯାହାକି ଆପଣଙ୍କର ଟୋଟାଲ୍ 102ଟି ପଦବୀ ରହିଅଛି ଆପଣଙ୍କ ବ୍ରହ୍ମପୁରରେ। କିନ୍ତୁ ସେତେବେଳେ ଆପଣଙ୍କର ଯେଉଁ ରହିଥିଲା ଆପଣଙ୍କର କୋରାପୁଟରେ ଯାହା ବର୍ତ୍ତମାନ ମଧ୍ୟ ଆପଣଙ୍କର ସେମ୍ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଯେଉଁ କୋରାପୁଟରେ ଆପଣଙ୍କର ପ୍ରିଭିୟସ୍ରେ 80ଟି ଥିବାବେଳେ ଆପଣଙ୍କର ଯେଉଁ UR ମାନଙ୍କ କ୍ଷେତ୍ରରେ 80ଟି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କ୍ଷେତ୍ରରେ ବର୍ତ୍ତମାନ 51ଟି ରହିଅଛି ଏବଂ ଆପଣଙ୍କର ନଅଟି ଥିବାବେଳେ ଫିମେଲ୍ ମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ସେଇଟା ଚାରୋଟି। 2022 ଯେଉଁ ଆପଣଙ୍କର ରହିଛି, 2022ରେ ଆପଣଙ୍କର ଚାରୋଟି ରହିଅଛି ପୋଷ୍ଟ ଆପଣଙ୍କର ଫିମେଲ୍ ମାନଙ୍କ କ୍ଷେତ୍ରରେ। ଏବଂ ST ଯଦି ଦେଖାଯାଉଛି ତ ଆପଣଙ୍କର ସେତେବେଳେ 21ଟି ଥିବାବେଳେ ବର୍ତ୍ତମାନ କୋରାପୁଟରେ କୌଣସି ବି ଆପଣଙ୍କର ପୋଷ୍ଟ ନାହିଁ, ଆପଣଙ୍କ ମେଲ୍ ଫିମେଲ୍ ମାନଙ୍କ ପାଇଁ କୌଣସିଟି ନାହିଁ। କିନ୍ତୁ ସେତେବେଳେ ST ପାଇଁ ଆପଣଙ୍କର 21ଟି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ ଦୁଇଟି ଆପଣ ଦେଖିପାରୁଥିବେ। ଏବଂ ଆପଣଙ୍କର SC ମାନଙ୍କ ପାଇଁ 17ଟି ଏବଂ ଆପଣଙ୍କର ମେଲ୍ ମାନଙ୍କ ପାଇଁ ଆପଣଙ୍କର SC ଯେଉଁ ଫିମେଲ୍ ରହିଛନ୍ତି ସେମାନଙ୍କ ପାଇଁ ଦୁଇ ତିନୋଟି ଥିବାବେଳେ ବର୍ତ୍ତମାନ ତାହା କୌଣସିଟି ନାହିଁ, ନିଲ୍ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ଆପଣଙ୍କର ସେତେବେଳେ ଯେଉଁ ଥିଲା ଆପଣଙ୍କର ତିନୋଟି ତିନୋଟି ଲେଖାଏଁ SEBCରେ, କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କର କେବଳ ପାଞ୍ଚଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ କୌଣସିଟି ରଖାଯାଇ ନାହିଁ। ଏବଂ ଯଦି ଦେଖାଯାଏ ତ ଆପଣଙ୍କର ସମ୍ବଲପୁରରେ ଆପଣଙ୍କର ସେତେବେଳେ ଥିଲା ଆପଣଙ୍କର 12ଟି ଆପଣଙ୍କର ଥିବାବେଳେ ବର୍ତ୍ତମାନ ସେଇଟା 42ଟି ହୋଇଛି। ଗୋଟିଏ ଥିବାବେଳେ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ପାଞ୍ଚଟି ବର୍ତ୍ତମାନ ରହିଛି UR ମାନଙ୍କ କ୍ଷେତ୍ରରେ। ST ମାନଙ୍କ କ୍ଷେତ୍ରରେ ସେପରି 10ଟି ଥିବାବେଳେ ବର୍ତ୍ତମାନ 10ଟି ଥିବାବେଳେ ସେତେବେଳେ ଆପଣଙ୍କର ଥିଲା ପାଞ୍ଚଟି ଥିଲା, କିନ୍ତୁ ଯାହାର ଦୁଇ ଗୁଣ ଆପଣଙ୍କର ରହିଛି ବର୍ତ୍ତମାନ। କିନ୍ତୁ ଗୋଟିଏ ଥିଲାବେଳେ ବର୍ତ୍ତମାନ ମଧ୍ୟ ସେମ୍ ଆପଣଙ୍କର ଗୋଟିଏ ରହିଛି, ଯାହାକି କେଉଁଠି ନା କେଉଁଠି ଦର୍ଶାଉଛି ପ୍ରିଭିୟସ୍ ଯେଉଁ ଆପଣଙ୍କର ପୋଷ୍ଟ ରହିଥିଲା ତା ପୋଷ୍ଟ ସହିତ ବର୍ତ୍ତମାନ ତାହା କେଉଁଠି ନା କେଉଁଠି କିଛି ସମାନ ପୋଷ୍ଟ ମଧ୍ୟ ରହିଅଛି। 17ଟି ଥିବାବେଳେ ଆପଣଙ୍କର ଯେଉଁ SC ମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ତାହା 24ଟି ହୋଇଛି। ଏସ୍ସିରେ 24ଟି ଥିବାବେଳେ ପ୍ରିଭିୟସ୍ ଆପଣଙ୍କର ଯେଉଁ 17 ମସିହାରେ ଆପଣଙ୍କର ଚାରୋଟି ପୋଷ୍ଟ ରହିଥିଲା, କିନ୍ତୁ ବର୍ତ୍ତମାନ ତାହା 24ଟି ହୋଇଅଛି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଫିମେଲ୍ ମାନଙ୍କ କ୍ଷେତ୍ରରେ କୌଣସି ନଥିଲା, ସେତେବେଳେ ମଧ୍ୟ ଫିମେଲ୍ ମାନଙ୍କ କ୍ଷେତ୍ରରେ କୌଣସି ନଥିଲା। SEBCରେ କେବଳ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ଯଦି ଦେଖିବାକୁ ତ ଆପଣଙ୍କର କୌଣସିଟି ନଥିଲା, ବର୍ତ୍ତମାନ ମଧ୍ୟ କୌଣସିଟି ନାହିଁ। ମେଲ୍ ମାନଙ୍କ କ୍ଷେତ୍ରରେ ସେତେବେଳେ ତିନୋଟି ପଦବୀ ଥିଲା, କିନ୍ତୁ ବର୍ତ୍ତମାନ ତାହା କୌଣସିଟି ବି ରଖାଯାଇ ନାହିଁ। ସେହିପରି ଆପଣଙ୍କର କଟକ ଡିଭିଜନରେ ଯଦି ଦେଖାଯାଏ, କଟକ ଡିଭିଜନରେ ପ୍ରିଭିୟସ୍ରେ ଆପଣଙ୍କର 32ଟି ଥିବାବେଳେ ବର୍ତ୍ତମାନ ତାହା 59ଟି କରାହେଇଛି। ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ UR mail ମାନଙ୍କ କ୍ଷେତ୍ରରେ ଏଇଟା ହେଉଛି 32ଟି ଏବଂ 59ଟି ରହିଅଛି, କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କର ପାଞ୍ଚଟି ଆପଣଙ୍କର ଫିମେଲ୍ ମାନଙ୍କ କ୍ଷେତ୍ରରେ ଥିବାବେଳେ ସେତେବେଳେ ଆପଣଙ୍କର ଦୁଇଟି ପଦବୀ ରହିଥିଲା। 2017 ମସିହାରେ ଦୁଇଟି ପଦବୀ ରହିଥିଲା, କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କର ପାଞ୍ଚଟି ହୋଇଛି। ଆଠଟି ଥିବାବେଳେ 2017ରେ ବର୍ତ୍ତମାନ ତାହା 14ଟି ପଦବୀ ରହିଅଛି ଏବଂ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ ସେତେବେଳେ କୌଣସି ନଥିଲା, ବର୍ତ୍ତମାନ ମଧ୍ୟ କୌଣସି ନାହିଁ। ସେହିପରି ଆପଣଙ୍କର SC ମାନଙ୍କ କ୍ଷେତ୍ରରେ 15ଟି ଥିବାବେଳେ 2022ରେ। 17ରେ ଆପଣଙ୍କର ଛଅଟି ଥିଲା। ଫିମେଲ୍ ମାନଙ୍କ କ୍ଷେତ୍ରରେ ସେତେବେଳେ କୌଣସି ପଦବୀ ନଥିଲା, କିନ୍ତୁ ବର୍ତ୍ତମାନ ତାହା ଗୋଟିଏ ପଦବୀ ରହିଅଛି। ଏବଂ SCBC ଯଦି ଦେଖାଯାଏ, ତ ଆପଣଙ୍କ SCBCରେ କୌଣସି ପଦବୀ ନଥିଲା, ବର୍ତ୍ତମାନ ମଧ୍ୟ ତାହା କୌଣସି ନାହିଁ। ସେତେବେଳେ ଆପଣଙ୍କର 48ଟି ସର୍ବମୋଟ କଟକ ଜୋନ୍ରେ ଥିବାବେଳେ ବର୍ତ୍ତମାନ କଟକ ଜୋନ୍ରେ 94ଟି ପଦବୀ ବାହାରିଅଛି। ଏଇଠୁ ଜଣାପଡ଼ୁଛି କେଉଁଠି ନା କେଉଁଠି ଆପଣଙ୍କର ଯେଉଁ ପଦବୀ ଗୁଡ଼ିକର ନିଶ୍ଚୟ ଇନକ୍ରିମେଣ୍ଟ ଘଟିଛି। ତ ସେଥିପାଇଁ ଆପଣଙ୍କର କଟଅଫ୍ର ମଧ୍ୟ ପ୍ରିଭିୟସ୍ ଠାରୁ କଟଅଫ୍ ଏଥର ମଧ୍ୟ ବହୁତ ହାଇ ଯିବାର ଚାନ୍ସ ଅଛି, କାହିଁକିନା ଆପଣଙ୍କର ପ୍ରିଭିୟସ୍ ଠାରୁ ଏଥର କମ୍ପିଟିସନ୍ ବହୁତ ଅଧିକ ରହିଥିବା ହେତୁ କଟଅଫ୍ ମଧ୍ୟ ପ୍ରାୟତଃ ଆପଣଙ୍କର ଜୋନ୍ ୱାଇଜ୍ ଯଦି ଦେଖାଯାଏ, ତ ଆପଣଙ୍କର ଅଧିକ, ସବୁଠୁ ଅଧିକ କଟଅଫ୍ ଯିବାର ସମ୍ଭାବନା ରହିଛି। ତେଣୁ ନିଜକୁ ପ୍ରସ୍ତୁତ କରନ୍ତୁ ଯେ ଯେତେ ବି ଆପଣଙ୍କର କଟଅଫ୍ ଯିବ, ଆପଣମାନେ ସେଇ ପୋଷ୍ଟ ଗୁଡ଼ିକର ପାଇବାର ହକଦାର ହେବେ। ତ ଆପଣ ଗୋଟିଏ ଗୋଟିଏ ପୋଷ୍ଟ ଆପଣମାନେ ପାଇବା ପାଇଁ ଯୋଗ୍ୟ ହେବେ, ଇଲିଜିବୁଲ୍ ହେବେ, ସେହିପରି ଭାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପ୍ରିଭିୟସ୍ରେ ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ଦେଖିବା ତ ଆପଣଙ୍କର ବହୁତ କମ୍ ପୋଷ୍ଟ ଥିବା ହେତୁ ଆପଣଙ୍କର ଯେଉଁ ସେତେବେଳେ କମ୍ପିଟିସନ୍ ମଧ୍ୟ ସେତେ ଏତେ ରେଟ୍ରେ ଆପଣଙ୍କର ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଆପଣଙ୍କ କମ୍ପିଟିସନ୍ ସେତେବେଳେ ନଥିଲା। ତଥାପି ଆପଣଙ୍କର 56 UR ମାନଙ୍କ କ୍ଷେତ୍ରରେ ଯଦି ଦେଖାଯାଏ, ତ ଆପଣଙ୍କର 56 ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ ଆପଣଙ୍କର 43, 43 ସମଥିଙ୍ଗ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ଆପଣଙ୍କର କଟଅଫ୍ ଯାଇଥିଲା 2017 ମସିହାରେ। କିନ୍ତୁ ବର୍ତ୍ତମାନ ତାହା ଆପଣଙ୍କର ଆଭରେଜଲି ଯେଉଁ ଆପଣଙ୍କର ମୋ ମତାମତ ଅନୁସାରେ ଆପଣଙ୍କର 10ରୁ 50 ମାର୍କସ୍ ଆପଣଙ୍କର ଏକ୍ସଟ୍ରା ଯିବାର ଆପଣଙ୍କର ସମ୍ଭାବନା ରହୁଛି। ତ ସେଥିପାଇଁ ଆପଣଙ୍କର ନିଜକୁ ପ୍ରସ୍ତୁତ କରି ରଖିବା ଦରକାର ଯେ ଆପଣଙ୍କର 56 ପ୍ଲସ୍ ଆପଣଙ୍କର 10%, ଆପ୍ରୋକ୍ସିମେଟଲି 10% ରଖିଲେ ଆପଣଙ୍କର 66 ଏବଭ୍ ପରସେଣ୍ଟ ଆପଣ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ ନର୍ମାଲି ଆପଣ ମାର୍କ ରଖିବାକୁ ପଡ଼ିବ। ଏବଂ 44ର ଆପଣଙ୍କର 54 ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କୁ ଏକ୍ସଟ୍ରା ଆପଣ କଟଅଫ୍ ରଖିବାକୁ ପଡ଼ିବ ଆପଣଙ୍କର ଯେଉଁମାନେ UR ମାନଙ୍କ କ୍ଷେତ୍ରରେ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ କନଫର୍ମ ହେବାରେ ସମ୍ଭାବନା କିଛିଟା ଆଶା ରହୁଛି। ଆପ୍ରୋକ୍ସିମେଟଲି ଆପଣଙ୍କର ଏବଭ୍ ରଖିଲେ ତାହା ଆପଣଙ୍କ ପାଇଁ ବହୁତ ଭଲ। କିନ୍ତୁ ତାପରେ ନେକ୍ସଟ ରହିଛି ଆପଣଙ୍କର ST। ST ଯଦି ଦେଖିବା ତ ଆପଣଙ୍କର 17 ମସିହାରେ ଆପଣଙ୍କର 39 ଆପଣଙ୍କର ପଏଣ୍ଟ ସମଥିଙ୍ଗ ଯାଇଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ 37 ପଏଣ୍ଟ ସମଥିଙ୍ଗ ଆପଣଙ୍କର ଯାଇଥିଲା ଆପଣଙ୍କର ପରସେଣ୍ଟେଜ୍ ଆପଣଙ୍କର ଫିମେଲ୍ ମାନଙ୍କ କ୍ୟାଣ୍ଡିଡେଟ୍ କ୍ଷେତ୍ରରେ। ତ ବର୍ତ୍ତମାନ ସେଇଟା ଆପଣଙ୍କର approximately 10 to 50 marks extra ଆପଣଙ୍କର ଯିବାର ସମ୍ଭାବନା ରହୁଛି। ତେଣୁ ଆପଣଙ୍କର 10 କିମ୍ବା ଆପଣଙ୍କ 50 ମାର୍କସ୍ ଆପଣ ଏକ୍ସଟ୍ରା ଆପଣଙ୍କୁ ଗେନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନିଜକୁ ପ୍ରସ୍ତୁତ କରିବା ଦରକାର। ଆପଣଙ୍କର 39 ପଏଣ୍ଟ ଆପଣଙ୍କର ସମଥିଙ୍ଗ, ମାନେ ଆପଣଙ୍କର ଧର 40, 40ରେ ଆପଣ 10% ଆପଣଙ୍କର 50 ମାର୍କସ୍ ଆପଣଙ୍କର କଟଅଫ୍ ଆପଣଙ୍କର ରଖିବା ଦରକାର। ତା ସହ 50 ଟୁ 65 ଆପଣଙ୍କର ରହିବା ଦରକାର। 37 ପ୍ଲସ୍ ଆପଣଙ୍କର ଯେଉଁ ଯଦି 10% ଦେଖିବା ତ ଆପଣଙ୍କର 47% ଆପଣଙ୍କର ପଏଣ୍ଟ ସମଥିଙ୍ଗ ଆପଣଙ୍କର 50, ଆପ୍ରୋକ୍ସିମେଟଲି 50 ଏବଭ୍ ଆପଣଙ୍କର ପରସେଣ୍ଟ ରଖିବାକୁ ପଡ଼ିବ ଯେଉଁମାନେ SC ST candidate ରହିଛନ୍ତି। SC ଯେଉଁମାନେ ରହିଛନ୍ତି, SC ମାନଙ୍କ କ୍ଷେତ୍ରରେ ଯଦି ଦେଖିବାକୁ ତ ଆପଣଙ୍କର SC ମାନଙ୍କ କ୍ଷେତ୍ରରେ ପ୍ରିଭିୟସ୍ରେ ଆପଣଙ୍କର 40 ଆପଣଙ୍କର ଯାଇଥିଲା, ଆପଣଙ୍କ 40 ସମଥିଙ୍ଗ ଆପଣଙ୍କର ଯାଇଥିଲା ମେଲ୍ ମାନଙ୍କ କ୍ଷେତ୍ରରେ। ଏବଂ ଫିମେଲ୍ ମାନଙ୍କ କ୍ଷେତ୍ରରେ ଯଦି ଦେଖିବା ତ ଫିମେଲ୍ ମାନଙ୍କ କ୍ଷେତ୍ରରେ ସେହିପରି ଆପଣଙ୍କର 36 point something ଆପଣଙ୍କର ଯେଉଁ କଟଅଫ୍ ଯାଇଥିଲା। ତେଣୁ ଆପଣଙ୍କର ବର୍ତ୍ତମାନ ତାହା ଆପଣଙ୍କର 10 to 50 mark extra ରଖିବା ଦରକାର। ତ ଯାହାଦ୍ୱାରା କି ଆପଣଙ୍କର 40 ପ୍ଲସ୍ ଆପଣଙ୍କର 10 ହେଇଗଲେ ଆପଣଙ୍କର 50 ମାର୍କସ୍ ଆପଣଙ୍କର ଯେଉଁ ଏକ୍ସଟ୍ରା ଆପଣଙ୍କୁ ରଖିବାକୁ ପଡ଼ିବ। ଟୋଟାଲ୍ ଆପଣଙ୍କୁ 50 କିମ୍ବା ଏବଭ୍ ଆପଣଙ୍କୁ କଟଅଫ୍ ଯିବାର ସମ୍ଭାବନା, ବହୁତ ସମ୍ଭାବନା ରହିଅଛି। ତା ସହିତ ଆପଣଙ୍କର 36 ଆପଣ ଫିମେଲ୍ ମାନଙ୍କ କ୍ଷେତ୍ରରେ ଯଦି ଦେଖିବା ତ ଆପଣଙ୍କର 36 ପ୍ଲସ୍ ଆପଣଙ୍କର ଯେଉଁ 10 କିମ୍ବା ଆପଣ 50 ମାର୍କସ୍ ଆପଣଙ୍କର ରହିବା ଦରକାର ଆପଣଙ୍କର ଆପ୍ରୋକ୍ସିମେଟଲି ଆପଣ ମାର୍କ। ତେଣୁ ଆପଣଙ୍କର 36 ପ୍ଲସ୍ ଇଏ 46 ଆପଣଙ୍କର ମାର୍କ କିମ୍ବା ଆପଣଙ୍କର 55 ସମଥିଙ୍ଗ ଆପଣଙ୍କୁ ରଖିବାକୁ ପଡ଼ିବ ଯେଉଁ ଫିମେଲ୍ ମାନଙ୍କ କ୍ଷେତ୍ରରେ। SCBC ଯଦି ଦେଖିବା ତ SCBCରେ ଆପଣଙ୍କର ବହୁତ ଆପଣଙ୍କର ଟଫ୍ ଯିବ, କାହିଁକିନା SCBCରେ ବହୁତ କମ୍ ପୋଷ୍ଟ ଥିବା ହେତୁ ଆପଣଙ୍କର SCBCରେ କଟଅଫ୍ ବହୁତ ହାଇ ଯିବାର ସମ୍ଭାବନା ରହୁଛି। ତେଣୁ SCBCର ପ୍ରିଭିୟସ୍ରେ ଆପଣଙ୍କର 51 ସମଥିଙ୍ଗ ଯାଇଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ କ୍ଷେତ୍ରରେ, ବର୍ତ୍ତମାନ ତାହା ଆପଣଙ୍କର ଇନକ୍ରିଜ୍ ହେଇକି 15 ଟୁ 10% ଆପଣଙ୍କର ଏକ୍ସଟ୍ରା ଆପଣଙ୍କୁ ଯିବାର ଅଛି। ତ ସେଥିପାଇଁ ଆପଣଙ୍କୁ ଯେଉଁ ମାର୍କଟି ଆପଣ ଅଧିକ ଏକ୍ସଟ୍ରା ଗେନ୍ କରିବାକୁ ପଡ଼ିବ, 10 କିମ୍ବା ଆପଣ 50 ମାର୍କସ୍ ଆପଣଙ୍କୁ ଏକ୍ସଟ୍ରା ରଖିବାକୁ ପଡ଼ିବ। ତ 51 ପ୍ଲସ୍ ଆପଣ 10 ଯଦି ଦେଖିବା ତ ଆପଣ 61% ଆପଣଙ୍କ ମାର୍କ ଆପଣଙ୍କୁ ଅଧିକ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ପଦବୀଟି ଆପଣଙ୍କ ପାଇଁ ସୁନିଶ୍ଚିତ ହୋଇପାରିବ ଯେ ଆପଣଙ୍କର କିଛିଟା ଆଶା ରହିପାରିବ ଯେ ଆପଣଙ୍କର ଯେଉଁ ପଦବୀଟି ହେବାର। ତ 46 ଫିମେଲ୍ ମାନଙ୍କ କ୍ଷେତ୍ରରେ ଯଦି ଦେଖାଯାଏ ତ ଆପଣଙ୍କର 46% ଆପଣଙ୍କର ଥିଲା ପ୍ରିଭିୟସ୍ରେ। ତ ବର୍ତ୍ତମାନ ସେଇଟା ଆପଣଙ୍କର 46ରୁ ବର୍ତ୍ତମାନ ସେଇଟା ଆପଣ 10% ହେଲା, ଆପଣଙ୍କର 56% ଆପଣଙ୍କର ରଖିବା ଦରକାର। ଯେଉଁମାନେ ଫିମେଲ୍ SCBCରେ ଯେଉଁମାନେ ଯାଉଛନ୍ତି କାଟାଗୋରୀ, ସେମାନେ 56 ରଖିବା ଦରକାର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଆଉ ଯଦି ଏଇ ଯେଉଁ ପଦବୀଟି ପାଇଁ ଆପଣ ଯଦି ପ୍ରିପେୟାର ହେଉଛନ୍ତି, ତ ଆପଣ 56 ଆପଣଙ୍କର ରଖିବାକୁ ଦରକାର। ଆଉ 2022ରେ ଆପଣଙ୍କ ଯେଉଁ କଟଅଫ୍ ଅନୁସାରେ ଆପଣଙ୍କର 56 କିମ୍ବା ଆପଣଙ୍କର ଏବଭ୍ ଆପଣଙ୍କୁ ରହିଥିବା ଦରକାର ମାର୍କ, ଯାହାଦ୍ୱାରା କି ଆପଣ ଏଇ ପଦବୀ ପାଇଁ ଇଲିଜିବୁଲ୍ ହେଇପାରିବେ। ଯଦି ଅନ୍ୟ କୌଣସି ଡାଉଟ୍ସ ଥାଏ ତ ଆପଣ କମେଣ୍ଟସ୍ ମାଧ୍ୟମରେ ତାହା କନଫର୍ମ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଇନଫର୍ମେଟିଭ୍ ଜବ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଆମ ପାଖରୁ ଯାହା ବି ଅପଡ଼େଟ୍ ଯିବ ତାହା ଆପଣମାନେ ସର୍ବପ୍ରଥମେ ପାଇପାରିବେ।